ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ସଜନା ଫୁଲ ପକୁଡ଼ି ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆପଣ ପିଆଜି ପକୁଡ଼ି, ଆଳୁ ପକୁଡ଼ି ଖାଇଥିବେ, ହେଲେ ମୁଁ ଆପଣଙ୍କ ପାଇଁ ନ୍ୟୁ ଷ୍ଟାଇଲରେ ସଜନା ଫୁଲର ପକୁଡ଼ି ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଇଏ ବହୁତ ହି କୁରକୁରା ଆଉ କ୍ରିସ୍ପି ଆଉ ଆମ ହେଲ୍ଥ ପାଇଁ ବି ବହୁତ ହି ଭଲ ହେଇଥାଏ। ତ ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ସଜନା ଫୁଲର ପକୁଡ଼ି। ତ ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି ସଜନା ଫୁଲ ନେଇଛି 200 ଗ୍ରାମ। ତ ବାଛିକି ଭଲ ଭାବେ ଧୋଇ ନେଇଛି। ସଜନା ଫୁଲ ଆମ ହେଲ୍ଥ ପାଇଁ ବହୁତ ହି ଭଲ ହେଇଥାଏ। ତ 200 ଗ୍ରାମ ସଜନା ଫୁଲରେ ମୁଁ ଏଠି 1 କପ୍ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ପକୁଡ଼ିଟି ବହୁତ ହି କ୍ରିସ୍ପି ଆଉ କୁରକୁରା ହେଇଥାଏ। ତ ଏଠି ମୁଁ ହାଫ୍ କପ୍ ନେଇଛି ବେସନ। ତ ମନେ ରଖନ୍ତୁ, 1 କପ୍ କର୍ଣ୍ଣଫ୍ଲୋରରେ ଆପଣ ହାଫ୍ କପ୍ ବେସନ ନିଅନ୍ତୁ, ଆପଣଙ୍କ ପକୁଡ଼ି ବହୁତ ହି ଟେଷ୍ଟି ଆଉ କୁରକୁରା ହେବ। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ରେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ଅଳ୍ପ ଭୃସଙ୍ଗ ପତ୍ରକୁ କାଟି ନେଇଛି ଛୋଟ ଛୋଟ ପିସ୍ରେ। ୟାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ପକୁଡ଼ିରେ। ଆବଶ୍ୟକ ଅନୁସାରେ ପାଣି ନେଇଛି। ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ। ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। 6ରୁ 7 ଖୋଲା ରସୁଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ୟାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ପକୁଡ଼ିରେ। ଏଠି ମୁଁ 1 ଚାମଚ ଅଦା ଛେଚା ନେଇଛି। ୟାର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ ପକୁଡ଼ିରେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ବେକିଂ ସୋଡ଼ା ୟାନି କି ମିଠା ସୋଡ଼ା ମୁଁ 2 ପିଞ୍ଚ ନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ଆଡ଼୍ କରିବା ସଜନା ଫୁଲ। ଏବେ ଚାଲନ୍ତୁ ସଜନା ଫୁଲରେ ଆଡ଼୍ କରିବା ହାଫ୍ କପ୍ ବେସନ, 1 କପ୍ କର୍ଣ୍ଣଫ୍ଲୋର୍, କାଟିକି ରଖିଥିବା ପିଆଜ, କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, 1 ଚାମଚ ଅଦା ଛେଚା, କାଟିକି ରଖିଥିବା ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ବେକିଂ ସୋଡ଼ା 2 ପିଞ୍ଚ ନେଇଛି, ୟାନିକି ମିଠା ସୋଡ଼ା 2 ପିଞ୍ଚ। ତ ଭଲ ଭାବେ ମିକ୍ସ କରିନେବା, କାହିଁକିନା ସଜନା ଫୁଲରୁ ପାଣି ବାହାରିଥାଏ। 1 ମିନିଟ୍ ଭଲ ଭାବେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ଆଡ଼୍ କରିବା ପାଣି। ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ମନେ ରଖନ୍ତୁ, ବ୍ୟାଟରଟିକୁ ଅଧିକ ଗାଢ଼ା ବନେଇବେନି କି ଅଧିକ ପାଣି କରିବେନି, ମିଡ଼ିୟମ୍ ରଖିବା, ଯେମିତି ଆମେ ପକୁଡ଼ି ପ୍ରସ୍ତୁତ କରନ୍ତି। ତ ଏଇଭଳି ଭାବରେ ଦେଖନ୍ତୁ। ତ ଏବେ ଚାଲନ୍ତୁ, ଆମର ମିଶ୍ରଣ ରେଡ଼ି ହେଇଗଲା, ବ୍ୟାଟର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ପକୁଡ଼ି ପ୍ରସ୍ତୁତ କରିବା ସଜନା ଫୁଲର। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ କଡ଼େଇରେ ତେଲ ଆଡ଼୍ କରିବା ଫ୍ରାଏ କରିବା ପାଇଁ ପକୁଡ଼ିକୁ। ତ ତେଲକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ତେଲ ଆମର ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ, ସଜନା ଫୁଲର ବ୍ୟାଟର ରେଡ଼ି କରିଥିଲେ, ତ ଏବେ ପକୁଡ଼ି ବନେଇବା। ଅଳ୍ପ ଅଳ୍ପ କରି ପକୁଡ଼ିର ସେପ୍ ଦେବା। ତ ଏଠି ଦେଖନ୍ତୁ, ମୁଁ ପକୁଡ଼ିର ସେପ୍ ଦେଇଦେଇଛି। ତ 2ରୁ 3 ମିନିଟ୍ ଗୋଟେ ସାଇଡ଼୍ ଆମେ ପକୁଡ଼ିକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ପକୁଡ଼ିକୁ ଓଲଟେଇ ନେବା। ଓଲଟେଇଲା ପରେ ଆମେ ଆଉ 2ରୁ 3 ମିନିଟ୍ ପକୁଡ଼ିକୁ ଫ୍ରାଏ କରିନେବା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ତ ଏଠି ଦେଖନ୍ତୁ, ପକୁଡ଼ି ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆମର ସଜନା ଫୁଲର ପକୁଡ଼ି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେବା। ତ ଏଠି ଆମର ଫାଷ୍ଟ ବ୍ୟାଚ୍ ରେଡ଼ି ହେଇଗଲା। ତ ବାକି ଥିବା ବ୍ୟାଟରରେ ଆମେ ପକୁଡ଼ି ପ୍ରସ୍ତୁତ କରିନେବା ସେଇଭଳି ଭାବରେ। ଅଳ୍ପ ଅଳ୍ପ କରି ବ୍ୟାଟରକୁ ତେଲରେ ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଗୋଟେ ସାଇଡ଼୍କୁ 2ରୁ 3 ମିନିଟ୍ ଫ୍ରାଏ କରିବା। ତ ଓଲଟେଇ ନେଇ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ପକୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ତ ଆମର ସେକେଣ୍ଡ ବ୍ୟାଚ୍ ପକୁଡ଼ି ରେଡ଼ି ହେଇଗଲାଣି। ତ ଏବେ ତେଲରୁ ଛାଙ୍କି ନେବା, ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗରମା ଗରମ ସର୍ଭ କରିବା। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମର କେତେ ସୁନ୍ଦର ସଜନା ଫୁଲର ପକୁଡ଼ି କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି ଆଉ ଟେଷ୍ଟ ବି ବହୁତ ଭଲ। ଆପଣ ଆକୁ ଗରମା ଗରମ ଚିଲି ସସ୍ ଆଉ ଟମାଟୋ କେଚପ୍ ସାଙ୍ଗରେ ସର୍ଭ କରନ୍ତୁ, ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.